ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ ବର୍ଷା। 22 ଜିଲ୍ଲାକୁ ହେଲା ସତର୍କ ସୂଚନା। ତେବେ ଗୁରୁବାରଠାରୁ ରାଜ୍ୟରେ ବର୍ଷା ବଢ଼ିବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ ପ୍ରକାଶ ମଧ୍ୟ ପାଇଅଛି। ଏହା ସହିତ 22ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରା ମଧ୍ୟ ଯାଇଅଛି। ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମର ସ୍ଥଳଭାଗ ଉପରେ ସକ୍ରିୟ ମଧ୍ୟ ରହିଅଛି। ଶୁକ୍ରବାର ସୁଦ୍ଧା ଏହା ବା ଆଜି ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଛତିଶଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ପକ୍ଷରୁ କୁହା ମଧ୍ୟ ଯାଇଅଛି। ପାଣିପାଗ ବିଭାଗର ପୂର୍ବ ଅନୁମାନ ଅନୁସାରେ ଅନୁଗୁଳ, ଢେଙ୍କାନାଳ, କଟକ, ବୌଦ୍ଧ, ସୋନପୁର ଓ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଏହିସବୁ ସ୍ଥାନରେ 70ରୁ 200 ମିଲିମିଟର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କଳାହାଣ୍ଡିରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝର, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହିସବୁ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ଆଗକୁ ବର୍ଷା ସମ୍ଭାବନା ଥିବା ଜିଲ୍ଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଏହି ଦିନ ରିଲିଜ୍ ହେବ ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ଆସିଲା ବଡ଼ ଅପଡେଟ୍। ତେବେ କୃଷକମାନେ ଚାଷ ସମୟରେ ଯେପରି କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଭାରତ ସରକାର ଏକ ଯୋଜନା ଚଳାଉଅଛନ୍ତି, ଯେଉଁଥିରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରା ମଧ୍ୟ ଯାଇଥାଏ। ବାସ୍ତବରେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ବାର୍ଷିକ 2000 ଟଙ୍କା ତିନୋଟି କିସ୍ତିରେ ଦିଆ ମଧ୍ୟ ଯାଏ। ଏହି କ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ ହିତାଧିକାରୀମାନେ 17ତମ କିସ୍ତିର ଲାଭ ପାଇଅଛନ୍ତି ଏବଂ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି 18ତମ କିସ୍ତି। ସମସ୍ତେ ଏହି କିସ୍ତି ପାଇଁ ଅପେକ୍ଷା କରିଅଛନ୍ତି ଏବଂ କୃଷକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଏହି କିସ୍ତି କେବେ ରିଲିଜ୍ ହେବ। ଏହିଭଳି ପରିସ୍ଥିତିରେ ଆପଣ ଜାଣିପାରିବେ ଯେ ସରକାର ଏହି 18ତମ କିସ୍ତି କେବେ ମୁକ୍ତ କରିପାରିବେ। ତେବେ ବାସ୍ତବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ କୃଷକମାନେ ସମୁଦାୟ 17 କିସ୍ତିର ଲାଭ ପାଇଅଛନ୍ତି। 9 କୋଟିରୁ ଅଧିକ ଚାଷୀ 17ତମ କିସ୍ତିର ଲାଭ ପାଇଅଛନ୍ତି, ଯାହାର ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠା ମଧ୍ୟ ଯାଇଥିଲା। ଏହି କିସ୍ତି 18 ଜୁନ 2024ରେ ମୁକ୍ତିଲାଭ ମଧ୍ୟ କରିଥିଲା। ଯଦିଓ 18ତମ କିସ୍ତି ରିଲିଜ୍ ପାଇଁ କୌଣସି ତାରିଖ ଆନୁଷ୍ଠାନିକ ଭାବେ ପ୍ରକାଶ କରାଯାଇ ନାହିଁ, କିନ୍ତୁ ନିୟମ ଅନୁଯାୟୀ ଏହି କିସ୍ତି ଅକ୍ଟୋବର ମାସରେ ପ୍ରକାଶ ମଧ୍ୟ ପାଇପାରେ। ବାସ୍ତବରେ ପ୍ରତ୍ୟେକ କିସ୍ତି 4 ମାସର ବ୍ୟବଧାନରେ ରିଲିଜ୍ ମଧ୍ୟ ହୋଇଥାଏ। ପରବର୍ତ୍ତୀ ଖବରଟି ହେଲା, ବିଏସ୍କେୱାଇ କାର୍ଡକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ ସୁବିଧା। ତେବେ ଖୁବ୍ ଶୀଘ୍ର ବିଏସ୍କେୱାଇ କାର୍ଡ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ପୂର୍ବ ସୁବିଧା ସହ ଅଧିକ ଲାଭବାନ ହେବେ ହିତାଧିକାରୀ। ଖୁବ୍ ଶୀଘ୍ର ଚୂଡ଼ାନ୍ତ ମୋଡାଲିଟି। ଏବେ ରାଜ୍ୟରେ 96,50,000 ବିପିଏଲ୍ ଏବଂ ଏପିଏଲ୍ ପରିବାର ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟସେବା ପାଉଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏ ସମସ୍ତ ପରିବାର ରାଜ୍ୟର ଦୁଇ ନୂଆ ସ୍ୱାସ୍ଥ୍ୟ ବୀମାରେ ସାମିଲ ମଧ୍ୟ ହେବ। ତେବେ କେବଳ ବିପିଏଲ୍ ପରିବାରର ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଆୟୁଷ୍ମାନ ଭାରତ ଯୋଜନାରେ ବିଏସ୍କେୱାଇର ପ୍ରାୟ 60% ହିତାଧିକାରୀ ସାମିଲ ହେବେ। ବଳକା 40% ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରା ମଧ୍ୟ ଯିବ। ଯଦି ଆୟୁଷ୍ମାନ ଭାରତରେ ଉଭୟ ପୁରୁଷ ଓ ମହିଳାଙ୍କ ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି, କିନ୍ତୁ ବିଏସ୍କେୱାଇ ଭଳି ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ମୋଡାଲିଟି ପ୍ରସ୍ତୁତ କରୁଛି ସ୍ୱାସ୍ଥ୍ୟ ବିଭାଗ। ଉଭୟ ଯୋଜନାର ହିତାଧିକାରୀ ଯେଉଁଭଳି ଆୟୁଷ୍ମାନ ଭାରତ ଓ ବିଏସ୍କେୱାଇର ଅନୁବନ୍ଧିତ ହସ୍ପିଟାଲରେ ଚିକିତ୍ସା ପାଇବେ, ତାହାର ବ୍ୟବସ୍ଥା କରା ମଧ୍ୟ ଯିବ। ପ୍ରଚଳିତ ବିଏସ୍କେୱାଇ କାର୍ଡ ବଦଳରେ ହିତାଧିକାରୀଙ୍କୁ ଲାଗୁ ହେବ ନୂଆ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ମାସ ଭିତରେ ମିଳିବ ନୂଆ କାର୍ଡ। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ପରେ ଏବେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କର ଗିଫ୍ଟ। ଚଳିତ ବର୍ଷ ତିନିଥର ମାଗଣାରେ ମିଳିବ ଏଲପିଜି ସିଲିଣ୍ଡର। ତେବେ କେନ୍ଦ୍ର ସରକାର ଦେଶର ମହିଳାଙ୍କୁ ସଶକ୍ତ ବନାଇବା ପାଇଁ ବହୁ ଯୋଜନା ନେଇ ଆସିଅଛନ୍ତି। ଏହିଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଏହି ଯୋଜନା ଅଧୀନରେ ବର୍ଷକୁ ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଗରିବଙ୍କୁ 300 ଟଙ୍କାର ସବସିଡି ସିଲିଣ୍ଡର ପ୍ରଦାନ ମଧ୍ୟ କରନ୍ତି। ସାମାନ୍ୟ ଗ୍ୟାସ୍ ସିଲିଣ୍ଡର ଯେଉଁଠି 803 ଟଙ୍କାରେ ମିଳିଥାଏ, ତାହା ଏହି ଯୋଜନା ମାଧ୍ୟମରେ ଲାଭାର୍ଥୀଙ୍କୁ 300 ଟଙ୍କା ଛାଡ଼ି ଦିଆ ମଧ୍ୟ ଯାଏ। ଏହିଭଳି କ୍ଷେତ୍ରରେ ସେମାନେ ପ୍ରାୟ 503 ଟଙ୍କାରେ ସିଲିଣ୍ଡର ପାଇ ମଧ୍ୟ ଯାଆନ୍ତି। ତେବେ ବେହେନ ଯୋଜନା ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ଚଳାଯାଉଥିବା ଏକ ସାମାଜିକ କଲ୍ୟାଣ ଯୋଜନା ଅଟେ। ଏଥିରେ ଗରିବ ମହିଳାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ମଧ୍ୟ ମିଳିଥାଏ। ବର୍ତ୍ତମାନ ରାଜ୍ୟ ସରକାର 1500 ଟଙ୍କା ଦେବା ସହ ମାଗଣାରେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ପ୍ରଦାନ କରିବେ। ସରକାର ଏହା ଶୀଘ୍ର କାର୍ଯ୍ୟକାରୀ କରିବାର ଯୋଜନା ମଧ୍ୟ ରଖିଅଛନ୍ତି। ରାଜ୍ୟ ସରକାରଙ୍କର ଖାଦ୍ୟ, ନାଗରିକ ଆପୂର୍ତ୍ତି ଓ ଗ୍ରାହକ ସଂରକ୍ଷଣ ବିଭାଗ ଦ୍ୱାରା ଆଦେଶ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରବଳ ବର୍ଷା ପାଇଁ ସ୍କୁଲ ଛୁଟି ହେଲା ଘୋଷଣା। ତେବେ ଦିଲ୍ଲୀରେ ପ୍ରବଳ ବର୍ଷା ହେତୁ ସମସ୍ତ ବିଦ୍ୟାଳୟ ବନ୍ଦ ମଧ୍ୟ ରହିଅଛି। ଶିକ୍ଷାମନ୍ତ୍ରୀ ଆତିଶୀ ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ମଧ୍ୟ ଦେଇଅଛନ୍ତି। ତେବେ ଆତିଶୀ ଏହି ପୋଷ୍ଟରେ କହିଛନ୍ତି ଯେ ସନ୍ଧ୍ୟାରେ ପ୍ରବଳ ବର୍ଷା ଏବଂ ଗୁରୁବାର ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ମଧ୍ୟ ରହିବ। ତେବେ ବୁଧବାର ସନ୍ଧ୍ୟାରେ ଦିଲ୍ଲୀରେ ହୋଇଥିବା ବର୍ଷା ଯୋଗୁଁ ବ୍ୟାପକ ଜଳସ୍ତର ବଢ଼ିବା ସହିତ ଯାତାୟାତରେ ବାଧା ସୃଷ୍ଟି ହୋଇ ରାସ୍ତାରେ ବିଶୃଙ୍ଖଳା ସୃଷ୍ଟି ମଧ୍ୟ କରିଥିଲା। ବୁଧବାର ଦିନ ଦିଲ୍ଲୀରେ ଏକ ଘଣ୍ଟାରେ 100 ମିଲିମିଟର ଅଧିକ ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି। ପ୍ରବଳ ବର୍ଷା ଏବଂ ଖରାପ ପାଗ ଯୋଗୁଁ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରୁଥିବା ଅତି କମରେ 10ଟି ବିମାନ ଅନ୍ୟ ବିମାନ ବନ୍ଦରକୁ ପଠା ମଧ୍ୟ ଯାଉଥିଲା। ସେଥିମଧ୍ୟରୁ ଆଠଟି ବିମାନ ଜୟପୁର ଏବଂ ଦୁଇଟି ଲକ୍ଷ୍ନୌ ବିମାନ ବନ୍ଦରରେ ଅବତରଣ ମଧ୍ୟ କରିଅଛି। ସେହିପରି ଭାରତ ପାଣିପାଗ ବିଭାଗ ଅନୁଯାୟୀ ସଦରଗଞ୍ଜରେ ସନ୍ଧ୍ୟା 5ଟା 30ରୁ 8ଟା 30 ମଧ୍ୟରେ 79.2 ମିଲିମିଟର ବର୍ଷା ରେକର୍ଡ କରିଥିବା ବେଳେ ମୟୂର ବିହାରରେ 119 ମିଲିମିଟର ବର୍ଷା ରେକର୍ଡ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଜଲ୍ଦି ସାରିଦିଅନ୍ତୁ ବ୍ୟାଙ୍କ କାମ, ଅଗଷ୍ଟ ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଅଗଷ୍ଟ ମାସ ଆରମ୍ଭ ହୋଇଅଛି। ଦେଶର ବିଭିନ୍ନ ରାଜ୍ୟରେ ସରକାରୀ ଏବଂ ସ୍ଥାନୀୟ ପର୍ବକୁ ନେଇ ବ୍ୟାଙ୍କରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ଏଥିରେ ଶନିବାର ଏବଂ ରବିବାର ଛଡ଼ା ସ୍ଥାନୀୟ ଛୁଟି ମଧ୍ୟ ରହିଅଛି। ଅଗଷ୍ଟରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଉତ୍ସବ ପାଳନ କରାଯିବ, ଯେଉଁଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ପୂଜା, ସ୍ୱାଧୀନତା ଦିବସ, ରକ୍ଷାବନ୍ଧନ, ଜନ୍ମାଷ୍ଟମୀ ମଧ୍ୟ ରହିଅଛି। ଯଦି ଆପଣଙ୍କର କାମ ରହିଅଛି, ତେବେ ତାହା ପୂର୍ବରୁ ସାରି ମଧ୍ୟ ଦିଅନ୍ତୁ। ତେବେ ଆଜିକାଲି ବ୍ୟାଙ୍କ କାମ ଅନଲାଇନ୍ ମାଧ୍ୟମରେ ହୋଇ ମଧ୍ୟ ଯାଉଅଛି। ତେଣୁ ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ବ୍ୟାଙ୍କ କାମ କରି ମଧ୍ୟ ପାରିବେ। ତେବେ ଅଗଷ୍ଟ 3ରେ କେର୍ ପୂଜା ପାଇଁ ଅଗରତାଲାରେ ବ୍ୟାଙ୍କ ବନ୍ଦ ରହିବ। 4 ତାରିଖ ରବିବାର। ଅଗଷ୍ଟ 8ରେ ସିକିମରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 19ରେ ଦ୍ୱିତୀୟ ଶନିବାର ଏବଂ ଅଗଷ୍ଟ 11 ରବିବାର। ସେହିପରି ଅଗଷ୍ଟ 13 ମଣିପୁରରେ ବ୍ୟାଙ୍କ ବନ୍ଦ ରହିବ ଏବଂ ଅଗଷ୍ଟ 15ରେ ସାରା ଦେଶରେ ସ୍ୱାଧୀନତା ଦିବସ ଉପଲକ୍ଷେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 18 ରବିବାର ଏବଂ ଅଗଷ୍ଟ 19 ରାକ୍ଷୀ ପୂର୍ଣ୍ଣିମା ହେତୁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଅଗଷ୍ଟ 20ରେ କେରଳରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 24 ଚତୁର୍ଥ ଶନିବାର, 25 ତାରିଖ ରବିବାର ଏବଂ 26 ତାରିଖ ଜନ୍ମାଷ୍ଟମୀ ପଡ଼ୁଥିବାରୁ ଏହି 3 ଦିନ ବ୍ୟାଙ୍କ ବନ୍ଦ ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ମାସ ଆରମ୍ଭରୁ ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ଏଲପିଜି ଗ୍ୟାସର ଦର। ତେବେ ଅଗଷ୍ଟ ମାସ ଆରମ୍ଭ ହୋଇଛି କି ନାହିଁ, ଦେଶର ଗ୍ରାହକଙ୍କୁ ଲାଗିଛି ଏକ ବଡ଼ ଝଟକା। କେନ୍ଦ୍ରୀୟ ବଜେଟର ପ୍ରଭାବ ଯୋଗୁଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବାରୁ ଲୋକଙ୍କ ପକେଟ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆଜିଠାରୁ ବୃଦ୍ଧି ମଧ୍ୟ ପାଇଅଛି। ତେବେ ଅନେକ ପୂର୍ବ ଅନୁମାନ କରିଥିଲେ ଯେ ଆଜି ସିଲିଣ୍ଡର ମୂଲ୍ୟ ଯଥେଷ୍ଟ ହ୍ରାସ ପାଇବ, କିନ୍ତୁ ଏହାର ଓଲଟା ଦେଖିବାକୁ ମଧ୍ୟ ମିଳିଅଛି। କେନ୍ଦ୍ରୀୟ ବଜେଟ୍ ପରେ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଲା ଏବଂ ଯେଉଁ ଲୋକମାନେ ମୂଲ୍ୟ ହ୍ରାସ କରିବେ ବୋଲି ଆଶା କରିଥିଲେ, ସେମାନଙ୍କୁ ଏକ ଅପ୍ରତ୍ୟାଶିତ ଝଟକା ଲାଗି ମଧ୍ୟ ଅଛି। ଆଜି ଏଲପିଜି ଗ୍ୟାସ୍ ସିଲିଣ୍ଡର ନୂଆ ମୂଲ୍ୟ ସାମ୍ନାକୁ ଆସି ମଧ୍ୟ ଅଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କେନ୍ଦ୍ରୀୟ ବଜେଟ୍ ପରେ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଅଛନ୍ତି। ଏଥର ମଧ୍ୟ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଦଳିଥିବା ବେଳେ 14 କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ହୋଇନାହିଁ। ତେବେ ଆଇଓସିଏଲ୍ ୱେବସାଇଟ୍ ଅନୁଯାୟୀ ଅଗଷ୍ଟ 1, 2024ରେ 6ଟାରୁ ସାରା ଦେଶରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ପାଇଁ ନୂତନ ଦର କାର୍ଯ୍ୟକାରୀ ମଧ୍ୟ ହୋଇଅଛି। ସମ୍ପ୍ରତି ପରିବର୍ତ୍ତନ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 1646ରୁ 1652 ଟଙ୍କା 50 ପଇସାକୁ ବୃଦ୍ଧି ପାଇଅଛି। ଏଠାରେ ଏହାକୁ ସିଲିଣ୍ଡର ପିଛା 6 ଟଙ୍କା 50 ପଇସା ବୃଦ୍ଧି କରା ମଧ୍ୟ ଯାଇଅଛି। କୋଲକାତାରେ ଏକ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 8 ଟଙ୍କା 50 ପଇସା ବୃଦ୍ଧି ମଧ୍ୟ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ରାଜଧାନୀରେ ଡେଙ୍ଗୁର ଆତଙ୍କ, ଖଣ୍ଡଗିରି ଏବଂ ଜାଗମରାରେ ସର୍ବାଧିକ ଆକ୍ରାନ୍ତ, ଚିହ୍ନଟ ହେଲେଣି 246 ରୋଗୀ।
ତେବେ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ପୁଳା ପୁଳା ରୋଗୀ। ସରକାରୀ ହିସାବରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୁଧବାର ସୁଦ୍ଧା 246 ପାର ମଧ୍ୟ କରିଅଛି। ହେଲେ ବିଏମ୍ସି ଚେତୁ ନାହିଁ, ମେୟରଙ୍କର ବି ଦେଖା ମିଳୁନାହିଁ। ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ମଧ୍ୟ ଚାଲିଅଛି। ପ୍ରତିଦିନ 10ରୁ 15 ରୋଗୀ ଚିହ୍ନଟ ମଧ୍ୟ ହେଉଅଛନ୍ତି। ଖଣ୍ଡଗିରି ଜାଗମରାରେ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ମଧ୍ୟ ହୋଇଅଛନ୍ତି। ଛୋଟରୁ ବଡ଼ ସମସ୍ତେ ଡେଙ୍ଗୁର ଶିକାର। ତେବେ ଆଇଆର୍ସି ଭିଲେଜରେ ସ୍ଥିତି ସାଂଘାତିକ ମଧ୍ୟ ହୋଇଅଛି। ବସ୍ତି, ଆପାର୍ଟମେଣ୍ଟ, ସରକାରୀ କାର୍ଯ୍ୟାଳୟ ସବୁଠି ଡେଙ୍ଗୁ ମଶା ଘୁରି ମଧ୍ୟ ବୁଲୁଅଛନ୍ତି। ଖଣ୍ଡଗିରିରୁ 22, ମାଷ୍ଟର କ୍ୟାଣ୍ଟିନରୁ 12, ଆଇଆର୍ସି ଭିଲେଜରୁ 14 ରୋଗୀ ଚିହ୍ନଟ ହୋଇଅଛନ୍ତି। ସେହିପରି ଜୟଦେବ ବିହାରରେ 10, ପଟିଆରୁ 10 ରୋଗୀ ଚିହ୍ନଟ ମଧ୍ୟ ହେଲେଣି। ତେବେ ଏହି ପାଞ୍ଚଟି ଅଞ୍ଚଳରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ମଧ୍ୟ ହୋଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମାସ ଆରମ୍ଭରୁ କମିଲା ସୁନାର ଦର। ତେବେ ଆଜି ସୁନା ଓ ରୂପା ମୂଲ୍ୟରେ ଅଧିକ ପରିବର୍ତ୍ତନ ହୋଇନାହିଁ। ଆଜି ଭାରତରେ 22 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 64,940 ଟଙ୍କା। ଆଜି ରେଟ୍ରେ ସାମାନ୍ୟ ପରିବର୍ତ୍ତନ ଆସିଅଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମଧ୍ୟ ସୁନା ଆଜି ମହଙ୍ଗା ଦେଖାଯାଉଅଛି। ଦେଶର ଅଧିକାଂଶ ସହରରେ ସୁନାର ଖୁଚୁରା ମୂଲ୍ୟ ପ୍ରାୟ 69,000 ଟଙ୍କା, ଯେଉଁଠାରେ ରୂପାର ମୂଲ୍ୟ 2000 ଟଙ୍କା ବୃଦ୍ଧି ମଧ୍ୟ ପାଇଅଛି। ଆଜି ସୁନା ଓ ରୂପା ମୂଲ୍ୟରେ ଅଧିକ ପରିବର୍ତ୍ତନ ହୋଇ ମଧ୍ୟ ନାହିଁ। ଆଜି ଭାରତରେ 22 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 64,940 ଟଙ୍କା। ଆଜି ରେଟ୍ରେ ସାମାନ୍ୟ ପରିବର୍ତ୍ତନ ଆସି ମଧ୍ୟ ଅଛି। ତେବେ ଆଜି ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 69,980 ଟଙ୍କା, ଯେତେବେଳେ କି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ପ୍ରାୟ 64,160 ଟଙ୍କା ଅଛି। ମୁମ୍ବାଇରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 69,830 ଟଙ୍କା ଅଛି, ଯେତେବେଳେ କି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,010 ଟଙ୍କା ଅଛି। ତେବେ ଭୁବନେଶ୍ୱରରେ ଦେଖିବାକୁ ଗଲେ 24 କ୍ୟାରେଟ 10 ଗ୍ରାମ ପ୍ରତି ସୁନାର ଦର 69,940 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 64,400 ଟଙ୍କା ମଧ୍ୟ ହୋଇଅଛି। ତେବେ ବଜେଟ୍ ଉପସ୍ଥାପନ କରିଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେବଳ ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି ହ୍ରାସ କରିନାହାନ୍ତି, ପ୍ଲାଟିନମ୍ ଉପରେ ମଧ୍ୟ ସୀମା ଶୁଳ୍କ ହ୍ରାସ ମଧ୍ୟ ହୋଇଅଛି। ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି 10 ପ୍ରତିଶତରୁ 6 ପ୍ରତିଶତକୁ ହ୍ରାସ ମଧ୍ୟ ପାଇଅଛି, ଯେଉଁଠାରେ ପ୍ଲାଟିନମ୍ ଉପରେ କଷ୍ଟମ ଡ୍ୟୁଟି 6.4 ପ୍ରତିଶତକୁ ବୃଦ୍ଧି ମଧ୍ୟ ପାଇଅଛି। ଆମଦାନୀ ହୋଇଥିବା ଅଳଙ୍କାର ଉପରେ କଷ୍ଟମ ଡ୍ୟୁଟି ମଧ୍ୟ ହ୍ରାସ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ଫ୍ଲିପକାର୍ଟର ଆରମ୍ଭ ହେଲା 5 ଦିନିଆ ନୂଆ ସେଲ୍। ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ମିଳିବ ବମ୍ପର ଡିସକାଉଣ୍ଟ। ତେବେ ଅଗଷ୍ଟ ମାସ ଆସିବା ମାତ୍ରେ ସମସ୍ତ ଉତ୍ସବ ଆରମ୍ଭ ମଧ୍ୟ ହୋଇଯାଏ। ଏଥିସହ ଭାରତର ସପିଂ ପ୍ଲାଟଫର୍ମ ଉପରେ ସେଲ୍ ମଧ୍ୟ ଆରମ୍ଭ ହୋଇଯାଏ। ଭାରତର ସବୁଠାରୁ ବଡ଼ ସପିଂ ପ୍ଲାଟଫର୍ମ ଫ୍ଲିପକାର୍ଟରେ 1 ଅଗଷ୍ଟର ମଧ୍ୟରାତ୍ରିରୁ ସେଲ୍ ଆରମ୍ଭ କରି ମଧ୍ୟ ଦେଇଅଛି। ଏହି ସେଲ୍ର ନାମ ବିଗ୍ ବଜେଟ୍ ଡେ ଅଟେ। ଏହି ସେଲ୍ 5 ଅଗଷ୍ଟ 2024 ପର୍ଯ୍ୟନ୍ତ ଚାଲିବ ଏବଂ ଏହି 5 ଦିନରେ ଗ୍ରାହକମାନଙ୍କୁ ଅନେକ ସାରା ଡିଲ୍ ମିଳିବାକୁ ମଧ୍ୟ ଯାଉଅଛି। ଏହି 5 ଦିବସର ସେଲ୍ ସମୟରେ ଫ୍ଲିପକାର୍ଟ ନିଜର ଗ୍ରାହକଙ୍କୁ ରିହାତି, ଆକର୍ଷଣୀୟ ଅଫର ଏବଂ ବିଶେଷ ଡିଲ୍ ଲାଭର ପ୍ରଦାନ ମଧ୍ୟ କରିବ। ଏହି ସେଲ୍ ସମୟରେ ଗ୍ରାହକଙ୍କୁ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ସ, ଫ୍ୟାନ୍ସ, ଘରୋଇ ଜିନିଷ ଏବଂ ଅନେକ ସାରା ଆକର୍ଷଣୀୟ ରିହାତି ମଧ୍ୟ ମିଳିବ। ଏହି ସେଲ୍ରେ ଗ୍ରାହକଙ୍କୁ ଅନେକ ଡିସକାଉଣ୍ଟ ସହ exchange offer, no cost EMI, bank offers ଏବଂ ଅନେକ ଆକର୍ଷଣୀୟ ଡିଲ୍ ମଧ୍ୟ ମିଳିବ। ଫ୍ଲିପକାର୍ଟ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗ୍ରାହକମାନଙ୍କୁ ଅନେକ ନୂତନ ଅଫର ଏବଂ ପ୍ରଡକ୍ଟସ ଜାରି କରିବାକୁ ପ୍ରସ୍ତୁତ ମଧ୍ୟ ହୋଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।